ଆମର ମ୍ୟାଡ଼ାମ୍ ମାନେ ଆପଣ ଦେଖିପାରୁଥିବେ, ଜଣେ, ଦୁଇ ଜଣ, ତିନି ଜଣ, ଆଉ ଦୁଇ ଜଣ ସେଇଠି ବସିଛନ୍ତି, ପାଞ୍ଚ ଜଣ, ଭାଇ ଆଠ ଜଣ ଆସିଛନ୍ତି। ବସ୍ ଯେତେବେଳେ ବସିଲେ ଜଣେ ଜଣେ କରି ବସିଲେ, ମୁଁ ଜାଣିପାରିଲିନି କେତେ ଜଣ ଯାଉଛନ୍ତି ଆମ ସାଥିରେ। ହଇରାଣ ହେଇସାରିଲୁଣୁ, ବାହାରେ ବର୍ଷା ଏତେ ଜୋରରେ ଚାଲିଛି, ଆଉ କିଛି ପଚାରିବନି। ଆଉ ଭାଇ ଟ୍ରେନ୍ ଭିତରେ ପାଣି ଗଳୁଛି, ଆପଣ ଦେଖିପାରୁଥିବେ ଆମ ଇଣ୍ଡିଆନ୍ ଟ୍ରେନ୍ ସର୍ଭିସରେ କେତେ ମତଲବ ଅବସ୍ଥା ଖରାପ ହେଇସାରିଲାଣି। ଟ୍ରେନ୍ ଭିତରେ ଭାଇ ପାଣି ଗଳୁଛି, କ'ଣ କରୁଛି ସଂସ୍ଥା କିଛି ବୁଝା ପଡ଼ୁନି। ଦେଖିପାରୁଥିବେ କୋଉ ଭଳି ଭାବରେ ପୁରା ପବ୍ଲିକ ଫୁଲ୍। ଆମର ଟିମ୍ କୁଆଡ଼େ ହଜି ନଯିବେ, ଯେହେତୁ ଜଣଙ୍କ ପଛରେ ଜଣେ ଧରିକି ଚାଲିଛନ୍ତି। ଆଉ ଖାଇବା ପିଇବା ସରିଯାଇଛି, କିନ୍ତୁ ଆମକୁ ଦରକାର ଗୋଟେ ରୁମ୍ ଏମର୍ଜେନ୍ସି, ଯେଉଁ ନିହାତି ଆବଶ୍ୟକ ଆମକୁ। ହ୍ୟାଲୋ ଜି, ନମସ୍ତେ, ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଭାଇ ସ୍ୱାଗତ ଆପଣମାନଙ୍କୁ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ। ତ ଭାଇ ଫଟାଫଟ ଆଜି ସକାଳୁ ସକାଳୁ ଉଠିକି ଗାଧେଇକି ରେଡ଼ି ହେବା ପାଇଁ ପଡ଼ିଲା, କାହିଁକିନା ସକାଳୁ ସକାଳୁ ଯିବାକୁ ପଡ଼ିବ ବସ୍ରେ, ସିଏ ବି ଆମ ଘର ଲୋକ ସାଥିରେ କିଛି ମେମ୍ବର। ତ ଏବେ ବର୍ତ୍ତମାନ ରେଡ଼ି ରାଡ଼ି ହେଇ ବାହାରି ପଡ଼ିଛୁ। ମୁଁ ଯାଉଛି ବସ୍ ଷ୍ଟପ୍କୁ, କାହିଁକିନା ସେଇଠୁ ନେବୁ ବସ୍। ତ ଚାଲନ୍ତୁ ଫଟାଫଟ ଯାଇକି ଆମେ ଦେଖିବା ଗାଡ଼ିରେ ସିଟ୍, କାହିଁକିନା ସବୁଠୁ ବଡ଼ ଟେନସନ୍ ଥାଉଛି ଆମ ଗାଁରୁ ବାଇଚାନ୍ସ ଆପଣଙ୍କୁ କୁଆଡ଼େ ଯିବାକୁ ହେଲେ ଗାଡ଼ିରେ ସିଟ୍ ଯାଇକି ମୁଖ୍ୟ ଆଗେ ଧରିବାକୁ ପଡ଼ିବ, ନହେଲେ ଭାଇ ଛିଡ଼ା ହେଇ ପ୍ରାଣଟା ପଳେଇବ। ତ ଚାଲ ଭାଇ, ତମେ ବର୍ତ୍ତମାନ ବସ୍ରେ ବସି ପଡ଼ୁଛୁ, ଆଉ ବସ୍ ଭାଇ ପୁରା ଖାଲି ଅଛି। ହଁ, କ'ଣ ହେଲା କହ? ହଁ। ଗାଇସ୍, ତ ଏବେ ଆସି ପହଞ୍ଚି ଯାଇଛୁ ଆମେ ଖଲିକୋଟ ଷ୍ଟେସନ। ଆଉ ଭାଇ ଏଠି ବସିଛନ୍ତି ସବୁ ଆମର ମ୍ୟାଡ଼ାମ୍ ମାନେ, ଆପଣ ଦେଖିପାରୁଥିବେ, ଜଣେ, ଦୁଇ ଜଣ, ତିନି ଜଣ, ଆଉ ଦୁଇ ଜଣ ସେଇଠି ବସିଛନ୍ତି, ପାଞ୍ଚ ଜଣ, ଭାଇ ଆଠ ଜଣ ଆସିଛନ୍ତି। ବସ୍ ଯେତେବେଳେ ବସିଲେ ଜଣେ ଜଣେ କରି ବସିଲେ, ମୁଁ ଜାଣିପାରିଲିନି କେତେ ଜଣ ଯାଉଛନ୍ତି ଆମ ସାଥିରେ, କିନ୍ତୁ ଏବେ କନଫର୍ମ ହେଇଛି ଆଠ ଜଣ। ଆଉ ଆଠ ଜଣ ଟିକେଟ୍ ନେଇକି ଆସି ଏଠି ବସି ପଡ଼ୁଛୁ। ଆଉ ଟ୍ରେନ୍ ଆସିବ ଗୋଟେ ଅଧଘଣ୍ଟା ଘଣ୍ଟାଟେ ପରେ, ଯେହେତୁ ସେ ପର୍ଯ୍ୟନ୍ତ ମାନେ ଖିଆପିଆ ହାଟ ନାଟ ଦେବେ, ସେ ପର୍ଯ୍ୟନ୍ତ ଟେନସନ୍ ଫ୍ରି ଭାବେ ଅପେକ୍ଷା। ଆଉ ଭାଇ ଆଗରେ ଆପଣ ଦେଖୁଥିବେ ପାହାଡ଼ର ଭ୍ୟୁ, ସେ ଗୋଟେ ଅଲଗା ପ୍ରକାର ଜବରଦସ୍ତ ସିନ୍। ଷ୍ଟେସନରେ ବସି ଦେଖିବାର ମଜା ଆସୁଛି, କାହିଁକିନା ଇଏ ହେଉଛି ଖଲିକୋଟ ମେନ୍ ହିଲ୍ ଏରିଆଟା, ଆଉ ସେପଟେ ଅଛି ଚିଲିକା। ଟ୍ରେନ୍ ଗଲାବେଳେ ବୋଧେ ଦେଖା ଯାଇପାରେ, ଯଦି ଦେଖାଯିବ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତବେ କରିବା ଅପେକ୍ଷା, ଯେଉଁ ପର୍ଯ୍ୟନ୍ତ ଟ୍ରେନ୍ ନ ଆସିବ ସେଇ ପର୍ଯ୍ୟନ୍ତ ଏମାନଙ୍କର ମୁଣ୍ଡ ଆମେ ଖାଇବୁ, ତାଙ୍କେ ଆମ ମୁଣ୍ଡ ଖାଇବା, ଆର ଆଉ ସଲ୍ୟୁସନ୍ କିଛି ନାହିଁ। ଏବେ ଭାଇ ଟ୍ରେନ୍ ପଳେଇ ଆସିଛି, ଆଉ ଭୁଲରେ ଗୋଟେ ଆନାଉନ୍ସମେଣ୍ଟ ରଙ୍ଗ ହେଇଗଲା, ଯେହେତୁ କିଛି ଲୋକ ଡେଇଁକିରି ଏବେ ପଟରି ଭାଇ ସେପଟେ ଯାଉଥିଲେ। ହେଲେ ଆମର ଏଠି ଲୋକମାନେ ବସିଛନ୍ତି ଅପେକ୍ଷା କରି ଟ୍ରେନ୍ ଆସିଲେ ଯିବେ ବୋଲି। ଆଉ ଆମ ଲୋକମାନଙ୍କର କଥା ଶୁଣିଲେ ହସି ହସି ପେଟ ଫାଟିଯିବ। ତ ଆମର ଅପା ଗଲେ କୁଆଡ଼େ କେଜାଣି, ସେ ଅପା ଏ ଟ୍ରେନ୍ ଗାଡ଼ିଟାକୁ କହୁଛନ୍ତି ଏଇଟା କ'ଣ ଲୋକ ରହୁଛନ୍ତି, ଲୋକମାନେ ରହିବା ପାଇଁ ଘର ହେଇଛି। ହସି ହସି ପେଟ ଫାଟିଗଲାଣି। ତ ଏପଟେ ପଳେଇ ଆସିଛି ଟ୍ରେନ୍, ଯିବା ଭିତରକୁ ପୁରା ଗ୍ୟାଙ୍ଗ ନେଇକିରି, ନହେଲେ ହଜିଯିବେ ହେଲେ କଥା ସରିଯିବ। ଭାଇ ଜୀବନରେ ଏମିତି ଅବସ୍ଥା ହେବ ଟ୍ରେନ୍ ଭିତରେ କେବେ ଭାବିନଥିଲୁ। ଆଜି ଏମିତି ମତଲବ ହଇରାଣ ହେଇସାରିଲୁଣୁ, ବାହାରେ ବର୍ଷା ଏତେ ଜୋରରେ ଚାଲିଛି, ଆଉ କିଛି ପଚାରିବନି। ଆଉ ଭାଇ ଟ୍ରେନ୍ ଭିତରେ ପାଣି ଗଳୁଛି, ଆପଣ ଦେଖିପାରୁଥିବେ ଆମ ଇଣ୍ଡିଆନ୍ ଟ୍ରେନ୍ ସର୍ଭିସରେ କେତେ ମତଲବ ଅବସ୍ଥା ଖରାପ ହେଇସାରିଲାଣି। ଟ୍ରେନ୍ ଭିତରେ ଭାଇ ପାଣି ଗଳୁଛି, କ'ଣ କରୁଛି ସଂସ୍ଥା କିଛି ବୁଝା ପଡ଼ୁନି। ସିଟ୍ ବଡ଼ କଷ୍ଟ ମିଳିଛି, କିନ୍ତୁ ବସିଛନ୍ତି ଯିଏ ଯେଉଁଠି ଆଡ଼ଜଷ୍ଟ ହେଇକିରି। ଆଉ ଅଧଘଣ୍ଟା ହେଲାଣି ଟ୍ରେନ୍ ଏଠି ବ୍ରେକ୍ ଲାଗିଛି, ସେ କ'ଣ ପାଇଁ ଲାଗିଛି କିଛି ବୁଝା ପଡ଼ୁନି। ଆଉ ଏ ଭିତରେ ଭାଇ ପଡ଼ିକିରି ଗରମରେ ମରିଗଲୁଣି ଛଟପଟ ହେଇକିରି। ପଙ୍ଖା ଲାଗିଛି ସତ, କିନ୍ତୁ ଆମ ପାଖକୁ ପବନ ଆସୁନି, ଯେହେତୁ ଅବସ୍ଥା ପୁରା ଖରାପ। ଆଉ ଜଣା ନାହିଁ ଟ୍ରେନ୍ ଏଇଠୁ କେତେ ଛାଡ଼ିବ, ସେ ପର୍ଯ୍ୟନ୍ତ ଏମିତି ପଚି ଏଇଠି ମାନେ ପଡ଼ିକିରି ସଢ଼ିବା କଥା, କିଛି ନାହିଁ। ତ ଦେଖାଯାଉ ଯାହା ବି ହେବ। ଫାଇନାଲି ତ ଭାଇ ଆସି ଆମେ ପହଞ୍ଚି ଯାଇଛୁ ଜଗନ୍ନାଥ ପୁରୀ ଧାମରେ। ଆଉ ଆମେ ଯେଉଁ ବୁଲିବାର ପ୍ଲାନିଂ ଥିଲା, ସିଏ ଆସିବାର ଥିଲା ପୁରୀ। ଆଉ ଭାଇ ଆଜି ମୋତେ ଏମିତି ଲାଗୁଛି ଯେମିତି ଟ୍ରେନ୍ରେ ବସି ମୁଁ ବହୁତ ବଡ଼ ଭୁଲ କରିଦେଇଛି, କାହିଁକିନା 5 ଘଣ୍ଟା ଲାଗିଲା ଏମିତି ଖାଲି 90 କିଲୋମିଟର କଭର କରିବା ପାଇଁ। ତ ଏବେ ବର୍ତ୍ତମାନ ପହଞ୍ଚିଲୁ, ଆଉ ଭୋକ ଯେଉଁ ଭୋକ ଏମିତି ଲାଗିଲାଣି, ଆଉ ଆମ ଟିମ୍ ମାନଙ୍କର ଅବସ୍ଥା ବି ବହୁତ ଭୟଙ୍କର ଭାବରେ ଖରାପ। ଓହ୍ଲୁ ଓହ୍ଲୁ ସେମାନେ ସେ ପାଣି କ'ଣ ଭାବି ପିଇ ଚାଲିଛନ୍ତି କିଛି ବୁଝା ପଡ଼ୁନି। ତ ଏବେ ଯିବୁ ପ୍ରଥମରେ ଭାଇ ଖାଇବୁ, ତାପରେ କୁଆଡ଼େ ଆଗ ପିଛ ଯିବା ପାଇଁ ଚିନ୍ତା ହେବ, କାହିଁକିନା କାହା ଦେହରେ ଷ୍ଟେମିନା ନାହିଁ କି ଚାଲିକି କେଉଁ ଦୂରକୁ ଯାଇପାରିବ। ତ ଚାଲନ୍ତୁ ଫଟାଫଟ ବାହାରିବା ଷ୍ଟେସନ। ଆଉ ପୁରୀ ଷ୍ଟେସନର ଅବସ୍ଥା ଏତେ ଖରାପ, ଆଉ କିଛି ପଚାରନ୍ତୁନି, ମତଲବ ଏତେ ଭିଡ଼ ଭାଇ କିଛି ପଚାରିବ ବୋଲେ ମୁଁ ଆଉ କହିପାରିବିନି। ଆଉ ଟ୍ରେନ୍ ଏତେ ଲେଟ୍ ନା, ମୁଣ୍ଡ ଖରାପ ହେଇଯାଇଛି ଟ୍ରେନ୍ରେ ବସି ବସି। ଆସି ଆମେ ପହଞ୍ଚି ଯାଇଛୁ ବଡ଼ଦାଣ୍ଡରେ। ଆଉ ଭାଇ ଏଠିକାର ଭିଡ଼ ଆପଣ ଦେଖିପାରୁଥିବେ କେଉଁ ଭଳି ଭାବରେ, ପୁରା ପବ୍ଲିକ ଫୁଲ୍। ଆଉ ଆମର ଟିମ୍ କୁଆଡ଼େ ହଜି ନଯିବେ, ଯେହେତୁ ଜଣଙ୍କ ପଛରେ ଜଣେ ଧରିକି ଚାଲୁଛନ୍ତି। ଆଉ ଭାବୁ ଖାଇବା ପିଇବା ସରିଯାଇଛି, କିନ୍ତୁ ଆମକୁ ଦରକାର ଗୋଟେ ରୁମ୍ ଏମର୍ଜେନ୍ସି, ଯେଉଁ ନିହାତି ଆବଶ୍ୟକ ଆମକୁ ସାମାନ ପତ୍ର ରଖିବା ପାଇଁ। କିନ୍ତୁ କିଛି ମୁଣ୍ଡ କାମ କରୁନି, ହୋଟେଲ ଖୋଜିବାକୁ ଯିବୁ କି କେଉଁ ମତଲବ ଧର୍ମଶାଳା ସାଇଡ଼୍ରେ ଯିବୁ, ଚାଲିଛି ଯୋଜନା। ତ ଏବେ ଦେଖାଯିବ କେଉଁଠିକି ଯିବେ। ଆଉ ଅବସ୍ଥା ବହୁତ ଖରାପ। ଆଉ ଏ ଭିଡ଼ ଦେଖିକିନା ଭାଇ ମୁଣ୍ଡ କିଛି ହେଲେ କାମ କରୁନି। ଏଇଠୁ ଯଦି ଏମିତି କଣ୍ଡିସନ୍, ଭାବନ୍ତୁ ଆଗକୁ ଯେତେବେଳେ ରଥ ପାଖକୁ ଯିବୁ ସେତେବେଳେ କ'ଣ କଣ୍ଡିସନ୍ ଥିବ। ଚାଲ ଦେଖାଯିବ ଯାହା ବି ହେବ, ଆସିଛନ୍ତି ମାନେ ଜଗନ୍ନାଥଙ୍କର ଦର୍ଶନ କରିକି ଯିବା। ଅଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ। ଭିଡ଼ ଭାଇ ଏପଟେ ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଲୋକମାନଙ୍କର ଦର୍ଶନ କରିବାକୁ ଯାଉଛନ୍ତି। ଆଉ ଭାଇ, ଆପଣଙ୍କୁ ଗୋଟେ ସଲାହ ଦେବି, ଭଲ ସଜେସନ୍ କରିବି, ଯଦି ଆପଣ ପୁରୀ ଆସୁଛନ୍ତି ଏ ଟାଇମ୍ରେ ତ ରୁମ୍ ଆଡ଼ଭାନ୍ସରେ ବୁକିଂ କରିନେବେ, ନହେଲେ ଆପଣ ଏମିତି ହଇରାଣ ହେବେ ଆଉ କିଛି ଭାବିପାରିବେନି। ତ ସେମିତି ପରିସ୍ଥିତି ଆମ ସାଥିରେ ହେଇଯାଇଛି, ରୁମ୍ ଖୋଜି ଖୋଜି ଅବସ୍ଥା ଖରାପ। ମୁଁ କହିଲି ଚାଲ ଯାହା ହେଲା ହେଲା, ଆଗେ ଯିବା ଭଗବାନଙ୍କୁ ଦର୍ଶନ କରିକି ଆସିବା। ଆମେ ପୁରା ରଥ ପାଖକୁ ପଳେଇ ଆସୁ। ଆଉ ଭାଇ, ୟାକୁ ଦେଖିନା ପୁରା ଗୁସ୍ ବମ୍ବ ଆସିଲାଣି, କାହିଁକିନା ମୋର ଇଏ ପ୍ରଥମ ଥର ମୁଁ ରଥଯାତ୍ରା ଦେଖିବାକୁ ଆସିଛି। ରଥଯାତ୍ରା ସରିଯାଇଛି, କିନ୍ତୁ ଏବେ ବି ଭିଡ଼ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ। ତ ଏଠି ରହିଲେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆପଣ ଦେଖିପାରୁଥିବେ। କାହିଁକିନା ମୋର ହାଇଟ୍ ଛୋଟ, ସେଥିପାଇଁ ମୁଁ ଆପଣଙ୍କୁ ଭଲ ଭାବରେ ଦେଖେଇ ପାରିବି ନାହିଁ। ଚେଷ୍ଟା ପୁରା କରିବି ଦେଖେଇବା ପାଇଁ। ଗାଇସ୍, ଏବେ ଦର୍ଶନ ସରିଯାଇଛି, କିନ୍ତୁ ରାତି ରହିବା ପାଇଁ ବ୍ୟବସ୍ଥା କିଛି ହେଲାନି। ରୁମ୍ ଫୁମ୍ ଆମକୁ କେଉଁଠି ବି ମିଳିଲାନି। ତ ଆମକୁ ଗୋଟେ ରାସ୍ତା ଦେଖାଗଲା, ଯେଉଁ ରାସ୍ତାରେ ଆମେ ବର୍ତ୍ତମାନ ପଳେଇ ଆସୁ। ତ ଇଏ ହେଉଛି ଭାଇ ମନ୍ଦିର ଚାରିକାନିର ରୁଟ୍, ଆପଣ ଦେଖିପାରୁଥିବେ। ତ ଏମାନଙ୍କୁ ଆଗରେ ଗୋଟେ ଜାଗାରେ ବସେଇକି ପଳେଇ ଆସିଲୁ। ତ ଏବେ ଜାଗା ଦେଖିବା ପାଇଁ ଆମେ ଯାଇଥିଲୁ, ଜାଗା ଫିକ୍ସ ହେଇସାରିଛି। ତ ଏବେ ଯାଉଛୁ ମୁଁ ସେମାନଙ୍କୁ ଡାକିକି ନେଇକି ଆସିବା ପାଇଁ। ଆସିଲା ପରେ ମୁଁ ଆପଣଙ୍କୁ ଜାଗା ଦେଖାଉଛି, କାହିଁକିନା ଏଇଠି ବହୁତ କିଛି ଚେଞ୍ଜିଂ ହେଇଯାଇଛି ଆଗ ଅପେକ୍ଷା। ତ ଟିମ୍ ଆମର ବର୍ତ୍ତମାନ ପଳେଇ ଆସିଛି ଆମ ପଛରେ, ତ ଆମେ ଆଙ୍କୁ ନେଇକି ଯାଉଛୁ ଯେଉଁ ଜାଗା ଆମେ ଦେଖି ଆସିଲୁ। ଆଉ ଗାଇସ୍, ଇଏ ଯେଉଁ ରୋଡ଼ ଆପଣ ଦେଖୁଛନ୍ତି, ଇଏ ହେଉଛି ପରିକ୍ରମା ମାର୍ଗ। ତ ଇଏ ଜିନିଷ କିଛି ବି ତିଆରି ହେଇନଥିଲା, ଆଉ ଯେବେଠୁ ଏ ଚାରିଦୁଆର ଖୋଲା ହେଇଛି, ତ ଆପଣଙ୍କୁ ଏ ଜାଗା ପୁରା ବୁଲିକି ଦେଖିବାକୁ ମୌକା ମିଳୁଛି। ତ ଇଏ ଗୋଟେ ପ୍ଲସ୍ ପଏଣ୍ଟ। ଆଉ ପୁରା ଭାଇ ଏଠି ସବୁ କିଛି ଚେଞ୍ଜ ହେଇଛି। ମତଲବ ଆଜିକି ବର୍ଷେ ପୂର୍ବରୁ ଯେତେବେଳେ ନେକ୍ସଟ ଟାଇମ୍ ରଥଯାତ୍ରା ହେଉଥିଲା, ସେ ଟାଇମ୍ରେ, ମତଲବ 6 ମାସ ପୂର୍ବରୁ ମୁଁ ଆସିଥିଲି ଭାଇ, ଏରା କିଛି ବି ହେଇନଥିଲା, ସବୁ କିଛି ମତଲବ ୱାର୍କିଂ କାମରେ ଚାଲିଥିଲା। ଏବେ ସବୁ ଯାକ ଜିନିଷ ହେଇକି କମ୍ପ୍ଲିଟ୍ ହେଇଯାଇଛି। ଯଦି ନୂଆରେ ଆପଣ ଆସୁଛନ୍ତି, ପୁରା କନଫ୍ୟୁଜ୍ ହେଇଯିବେ, ହଜିଯିବେ ଗୋଟେ ଟାଇପ୍ର। ତ ଜାଗା ଆମକୁ ମିଳିଛି ସେ ଭିତରେ, ତ ଏବେ ସେଇଠି ଏମାନଙ୍କୁ ନେଇକି ଯିବା, କାହିଁକିନା ସେଠି ସବୁ କିଛି ସୁବିଧା ଅଛି, ତ ଶୌଚାଳୟ ଇଏ ଲଟ୍ରିନ୍ ବାଥରୁମ୍, ଯେହେତୁ ଆମକୁ ସେ ଜାଗାଟା ବେଶୀ ଠିକ୍ ଲାଗିଲା ଆ ଅପେକ୍ଷା। ଆଉ ଇଏ ହେଉଛି ମନ୍ଦିରର ଆଉ ଗୋଟେ ରାସ୍ତା, କାହିଁକିନା ମନ୍ଦିରର ଆଗେ ଗୋଟେ ଏଣ୍ଟ୍ରି ଥିଲା, ଏବେ ଚାରିଟା ଏଣ୍ଟ୍ରି, ଯେଉଁ ସବୁଠୁ ପ୍ଲସ୍ ପଏଣ୍ଟ। ଯେତେ ଭିଡ଼ ହେଲେ ବି ଆରାମରେ ଆପଣ ଭିତରକୁ ଯାଇପାରିବେ। ଆଉ ସବୁ ଜିନିଷର ସୁବିଧା ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଇଛି, ସୁ ଷ୍ଟାଣ୍ଡ, ଫୋନ୍ ଷ୍ଟାଣ୍ଡ, ମତଲବ ସବୁ କିଛିର ବ୍ୟବସ୍ଥା କରାଯାଇଛି। ତ ଇଏ ଗୋଟେ ପ୍ଲସ୍ ପଏଣ୍ଟ ମୋତେ ଲାଗିଲା। ଆଉ ଏବେ ଯିବା ଆମ ଜାଗାକୁ, ସେଠି ଯାଇ ମୁଁ ଆପଣଙ୍କୁ ଦେଖା ହେଉଛି, କାହିଁକିନା ଗହଳିରେ ଭାଇ ଭିଡ଼ିଓ କରି କରି ବ୍ୟାଗ୍ ଭୁଇଁ ଭୁଇଁ ମୋ ଅବସ୍ଥା ଏମିତି ଖରାପ। ଏଠି ଲାଗିଯାଇଛି ଭାଇ ଆମର କ୍ୟାମ୍ପ, ଆଉ ସେପଟେ ରହିଲା ଜଗନ୍ନାଥ ମନ୍ଦିର। ତ ଇଏ ହେଉଛି ଆଉ ଗୋଟେ ଗେଟ୍। ଆଉ ଏଠି ରହିବାର ପ୍ଲସ୍ ପଏଣ୍ଟ କ'ଣ, ତ ୱାସରୁମ୍ ସବୁ କିଛି ସୁବିଧା ଏଠି ପାଖରେ ଅଛି, ଯେହେତୁ ଏଠି ରହିବା ଆମ ପାଇଁ ବହୁତ ଭଲ ଲାଗିଲା ଆଉ ଠିକ୍ ଲାଗିଲା। ତ ଏବେ ଏରା ଯାଇକି ବଜାରରୁ ନେଇକି ଆସିବାକୁ ପଡ଼ିଲା, ଆଉ କିଛି ଲୋକ ଏବେ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ତ ଆଜିର ବ୍ଲଗ୍କୁ କରିବା ଏଇଠି ଶେଷ। ଦେଖାବା କାଲି ସକାଳୁ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବିଲକୁଲ ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଭାଇ, ଗୁଡ୍ ନାଇଟ୍, ବାଏ ବାଏ। କାଲି ହେବ ବହୁତ ଭୟଙ୍କର ଭାବରେ ନୃତ୍ୟ ନାଟିକା, କାହିଁକିନା ଯେଉଁ ଭଳି ଗହଳି ଆପଣ ଦେଖିଛନ୍ତି, ଆପଣ ନିଜେ ବୁଝି ଯାଇଥିବେ। ଆଉ ଫୋନ୍ରେ ଭାଇ ଚାର୍ଜ ନାହିଁ, ଯେଉଁଟା ସବୁଠୁ ବଡ଼ ଟେନସନ୍, କେଉଁଠି କରାହେବ, କିଛି ମୁଣ୍ଡ କାମ କରୁନି। ତ ବାଏ ବାଏ, ଗୁଡ୍ ନାଇଟ୍।